ଲିଭ୍ ଇନ୍ ରିଲେସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦୀର୍ଘ ସମୟ ଧରି ସମ୍ବନ୍ଧ ରଖିବା ପରେ ପୁରୁଷ ବନ୍ଧୁଙ୍କ ବିରୋଧରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଅଭିଯୋଗ କରିପାରିବେନି ମହିଳା। ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ମହିଳାଙ୍କ ଏଭଳି ଅଭିଯୋଗ ଯୁକ୍ତିହୀନ। ଏହା ଅପରାଧ ନୁହେଁ, ବରଂ ସମ୍ପର୍କରେ ତିକ୍ତତା। କେବଳ ବିବାହ ପ୍ରତିଶ୍ରୁତି ପାଇଁ ଶାରୀରିକ ସମ୍ପର୍କ ରଖିବା କହିବା ଭୁଲ। ତେଣୁ ପୁରୁଷ ବନ୍ଧୁଙ୍କ ବିରୋଧରେ ହେବନି କାର୍ଯ୍ୟାନୁଷ୍ଠାନ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଏବଂ ଦୁଷ୍କର୍ମ ମାମଲାରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମାମଲାଟି ହେଉଛି ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ ଲେକ୍ଚରର ପାର୍ଟନରଙ୍କର। ଦୀର୍ଘ 16 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଏମାନେ। ଦୀର୍ଘ ବର୍ଷ ହେଲା ଦୁହିଁଙ୍କ ମଧ୍ୟରେ ସବୁ ଠିକ୍ ଚାଲିଥିଲା। ହଠାତ୍ ସମ୍ପର୍କରେ ଭଟ୍ଟା ପଡ଼ିଲା। ଏହାପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିଳା ପାର୍ଟନର। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ପ୍ରେମ ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା। ଏପରିକି ବୟଫ୍ରେଣ୍ଡଙ୍କ ବିରୋଧରେ କରିଥିଲେ ବଳାତ୍କାର ଅଭିଯୋଗ। ଏହି ମାମଲାରେ ଏବେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ବିରୋଧରେ ହୋଇଥିବା ଅପରାଧିକ ମାମଲାକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି ଯେ ଉଭୟ ଉଚ୍ଚଶିକ୍ଷିତ, ସେମାନେ ଆପୋଷ ସହମତିରେ ଶାରୀରିକ ସମ୍ପର୍କ ରଖିଛନ୍ତି। ଦୁହେଁ ଭିନ୍ନ ଭିନ୍ନ ସହରରେ କାର୍ଯ୍ୟରତ ଥିଲେ ମଧ୍ୟ ସମ୍ପର୍କରେ ରହିଥିଲେ। ଜଣେ ଅନ୍ୟ ଜଣଙ୍କ ଘରକୁ ଯିବା ଆସିବା କରୁଥିଲେ। ଦୀର୍ଘ 16 ବର୍ଷ ହେଲା କେବଳ ବିବାହ ପ୍ରତିଶ୍ରୁତି ପାଇଁ ମହିଳା ଜଣକ ଶାରୀରିକ ସମ୍ପର୍କ ରଖିଥିବା କହିବାଟା ଭୁଲ। ଏହା ଏକ ଲମ୍ବା ସମୟ। ଏତେ ବର୍ଷ ହେଲା ବିନା କୌଣସି ବାଧାରେ ମହିଳା ଜଣକ ସମ୍ବନ୍ଧ ରଖିଥିଲେ। ଏହାର ଅର୍ଥ ମହିଳାଙ୍କ ସହ କିଛି ଜବରଦସ୍ତି ହୋଇନି କି ତାଙ୍କୁ ପ୍ରତାରଣା କରାଯାଇନି। ଏହାକୁ ବଳପୂର୍ବକ କୁହାଯିବ ନାହିଁ। ଏହା ଅପରାଧ ନୁହେଁ, ବରଂ ସମ୍ପର୍କରେ ତିକ୍ତତା। ବିନା କୌଣସି ବାଧାରେ ମହିଳା ଜଣକ ଏତେ ଦିନ ସମ୍ବନ୍ଧରେ ରହିବା ଏହି ଅଭିଯୋଗକୁ ଭୁଲ ପ୍ରମାଣିତ କରୁଛି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। Bureau report, Pramar.com।